ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ବାସିନୀ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିରର ଗର୍ଭଦ୍ୱାର ପ୍ରବେଶ ପଥରେ ଥିବା ଦ୍ୱାରରେ ଶିଶୁ କାଠରେ ନିର୍ମିତ ହୋଇଥିବା କବାଟ ଉପରେ ରୂପା ଛାଉଣି କରାଯାଇ ଚନ୍ଦନ ଯାତ୍ରା ଉଦଯାପନୀ ଉତ୍ସବରେ ମାଙ୍କ ଚନ୍ଦନ ଲାଗି ପରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ରୂପାର କବାଟ ଉଦ୍ଘାଟନ କରାଯାଇଛି।
ମା ଶାରଳାଙ୍କ ରୂପା କବାଟ ଲାଗିଛି, କେମିତି?
ମା ଶାରଳାଙ୍କ ଦେଖନ୍ତୁ, ଆମେ ଜାଣିଛୁ ଯେ ସନ୍ଥମାନଙ୍କର ଯେଉଁ ତାଙ୍କର ଯେଉଁ ବାଣୀ, ସେ ଏଥରେ ଆମେ ପୂଜ୍ୟ ବାବାକୁ ଆମେ ଭେଟିଛୁ, ସତ୍ୟାନନ୍ଦ ଦାସ ମହାରାଜଙ୍କୁ ଆମେ ଯେତେବେଳେ ତାଙ୍କର ସାକ୍ଷାତ କଲୁ, ସେ କହିଲେ ଯେ ଭାଇ, ଗୋଟେ କାମ କରିବା, ମାଆଙ୍କର ସବୁଆଡ଼େ ପ୍ରତ୍ୟେକ ମନ୍ଦିରରେ ଯେଉଁ ଅଛି ଟିକେ ସମ୍ବଳ ଅଛି, ସେଠି ରୂପାର କବାଟ ଛାଉଣି ହେଉଛି। ଆମେ ଚେଷ୍ଟା କରିବା, ଏ ମାଆଙ୍କର ତ ଆମର ଏ ଶାରଳା ମଣ୍ଡଳ, ଏଇ ମାଆଙ୍କର ଏଇ କବାଟ କେମିତି ରୂପା ଛାଉଣି ହେବ। ଏମିତି ମାଆଙ୍କର ସତରେ ସତରେ ସନ୍ଥମାନଙ୍କର ଯେଉଁ ବାଣୀ, ସେ ସତ୍ୟରେ ପରିଣତ ବୋଲି ଆଜି ଆମେ ଅନୁଭବ କରୁଛୁ। ହଠାତ୍ ଦୁଇ ଜଣ ମାନେ ବିଶିଷ୍ଟ ବ୍ୟକ୍ତି ଆମକୁ ସହଯୋଗ କଲେ, ଯାହାଫଳରେ କି ଆଜି ରୂପା କବାଟ ଲାଗିବା ପାଇଁ ଆମେ ସକ୍ଷମ ହେଲୁ।
ଝଙ୍କଡ଼ ଶାରଳା ପୀଠସ୍ଥିତ ଜଗନ୍ନାଥ ମହୋତ୍ସବ କମିଟି ଓ ମାଙ୍କ ସେବାୟତମାନଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଏହି ରୌପ୍ୟ ନିର୍ମିତ କବାଟର ଉଦ୍ଘାଟନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ମା ଶାରଳା। ମା ତ ନିଜେ ହେଉଛନ୍ତି ସ୍ୱର୍ଣ୍ଣମୟୀ, ତାଙ୍କ ପାଖରେ ସୁନା ରୂପା ଗୋଟେ ବଡ଼ କଥା ନୁହଁ। ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଯେହେତୁ ସବୁଆଡ଼େ ବିଭିନ୍ନ ବିଶିଷ୍ଟ ମନ୍ଦିରମାନଙ୍କରେ ସବୁ ଚାନ୍ଦିର କବାଟ ଲାଗିଛି, ଏଇଠି ମଧ୍ୟ ଆମର ମାଆଙ୍କର ପବିତ୍ର ପୀଠରେ ଭକ୍ତମାନଙ୍କ ଦ୍ୱାରା ଆମର ଯେଉଁ ରହିଛି ମା ଶାରଳା ଭାଗବତ ପ୍ରଚାର ସମିତି, ତାର ଆନୁକୂଲ୍ୟରେ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିଙ୍କ ମାନଙ୍କ ଦ୍ୱାରା, ବିଶେଷ କରି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏଥିରେ ଆମ ପୂଜ୍ୟ ସମସ୍ତ ସେବାୟତମାନେ ସହଯୋଗ କରିଛନ୍ତି। ଆଉ ଶ୍ରୀମନ୍ଦିର ମାନେ ମନ୍ଦିର, ମା ଶାରଳା ମନ୍ଦିର ପ୍ରଶାସନ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି ମାଆଙ୍କର ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ। ତେଣୁ ମା ନିଜେ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ସେ ସବୁ ସୁନା ମା ପାଖରେ ଅଛି, ତାଙ୍କ ପାଖରେ ଗୋଟେ ବଡ଼ କଥା ନୁହଁ। କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଗୋଟେ ବ୍ୟବସ୍ଥା। ଯେହେତୁ ମାଆଙ୍କର ପହଡ଼ ପଡ଼ିଥାଏ, ଭକ୍ତମାନେ ପ୍ରତୀକ୍ଷା ରଖିଥାନ୍ତି କେତେବେଳେ ଦ୍ୱାର ଖୋଲିବ, ଆମେ ମାଆଙ୍କୁ ଦର୍ଶନ କରିବୁ। ତ ସେ ଦ୍ୱାର ଭିତରେ ସମସ୍ତଙ୍କର ନଜର ଥାଏ ମାଆଙ୍କର ସେ କବାଟ ଉପରେ। ତ ଆଜି ଆଉ ଟିକେ ସୁନ୍ଦର ହେଲା ଆମ ଆଖିକି ସୁନ୍ଦର ଦେଖାଯିବା ପାଇଁ। ମାଆଙ୍କର ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ, କାରଣ ଫୁଲ ତାଙ୍କୁ ଦେଲେ ଖୁସି, ନଦେଲେ ସେ ଖୁସି। ମା ହେଉଛନ୍ତି ଏଭଳି ଏକ ଶକ୍ତି, ସେ ସବୁଠି ଅଛନ୍ତି, ସେ କେଉଁଠି ନାହାନ୍ତି। ତାପରେ ଆଜି ଚନ୍ଦନ ଯାତ୍ରାର ଯେଉଁ 21 ଦିନ ଧରି ଯାତ୍ରା ଚାଲିଥିଲା ବାହାରେ ଚନ୍ଦନ ଯାତ୍ରା, ଆମର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ତା ଭିତରେ ଚନ୍ଦନ ଯାତ୍ରା ହେଉଛି ଗୋଟେ ପ୍ରମୁଖ ଯାତ୍ରା। ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚୟନଂ ଦେବ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନେଇଗତି ତା ଦ୍ୱାଦଶୀ ତାଙ୍କ ନରେନ୍ଦ୍ର, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ମା ଶାରଳାଙ୍କର ଏ ଯାତ୍ରା ବଡ଼ ବିଚିତ୍ର ଯାତ୍ରା। କାହିଁକି? ଯିଏ ଜଗନ୍ନାଥ, ସିଏ ହେଉଛନ୍ତି ମା ଶାରଳା। ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ପ୍ରତ୍ୟେକ ମାସର ଯୋଡ଼ିଏ ଏକାଦଶୀରେ ମା ନିଜେ ଜଗନ୍ନାଥଙ୍କ ବେଶ ଧାରଣ କରନ୍ତି।
ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, ସମ୍ପାଦକ କ୍ଷୀରୋଦ କୁମାର ରାଉଳ, କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ରାଉଳଙ୍କ ସମେତ ବିଳାସ ଚନ୍ଦ୍ର ବେହେରା, ସତ୍ୟଭୂଷଣ ଦାସ, ଦେବୀ ପ୍ରସାଦ ରାଉଳ, ହରେକୃଷ୍ଣ ରାଉଳ, ତ୍ରିଲୋଚନ ରାଉଳ, ଗୋପାଳ ଚରଣ ଖଟୁଆ, ସନ୍ତୋଷ ମହାନ୍ତି, ବିଜୟ କୁମାର ରାଉଳ, ହରେକୃଷ୍ଣ ନାୟକ, ରମେଶ ଚନ୍ଦ୍ର ସାହୁ, ଭାଗୀରଥୀ ସାହୁ, ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲା ବେଳେ ଏହି ସମାରୋହରେ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସ, ଡକ୍ଟର ଅମରେନ୍ଦ୍ର ଦାସ, ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷ ଡକ୍ଟର ମିନତୀ ବେହେରା, ଜଗତସିଂହପୁର ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ସମାଜସେବୀ ବିବେକାନନ୍ଦ ସାମନ୍ତରାୟ, ପୂର୍ବ ସିଂହଭୂମି ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ପ୍ରଦୀପ୍ତ କୁମାର ଦାସ, ବାବାଜୀ ସୀତାରାମ ଦାସ ମହାରାଜ, ପଣ୍ଡିତ ଶରତ ଚନ୍ଦ୍ର ଦାସଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ମାଙ୍କର ବଡ଼ପଣ୍ଡା ପ୍ରଜ୍ଞାଦୀପ୍ତ ପଣ୍ଡା, ପରିଛା ଦୁର୍ଗାଚରଣ ପଣ୍ଡାଙ୍କ ସମେତ ସେବାୟତମାନେ ପୂଜାର୍ଚ୍ଚନା କରିଥିଲା ବେଳେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ କାର୍ଯ୍ୟକ୍ରମ ସୁପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।